ରାୟ ସାହେବ, ଆପଣଙ୍କ ନାଁରେ କେତେ ଗୁଡ଼ା ସିରିୟସ୍ କମ୍ପ୍ଲେନ୍ ଅଛି।
ମୋ ନାଁରେ?
ହଁ, ଆପଣ ପଞ୍ଚାୟତ ଅଫିସକୁ ନିଜ ଘର ପରି ବ୍ୟବହାର କରିଛନ୍ତି।
ହଁ।
ସରପଞ୍ଚ ବାବୁ ଥାଉ ଥାଉ ଆପଣ ଅଫିସର କାଗଜପତ୍ର ଉପରେ ଅଧିକାର ସାବ୍ୟସ୍ତ କରିଛନ୍ତି। ପଞ୍ଚାୟତ ଟଙ୍କା ଆତ୍ମସାତ କରିବା ଅଭିଯୋଗ, ଆଉ ନିର୍ବାଚିତ ସରପଞ୍ଚକୁ ଆପଣ ପ୍ରକାଶରେ ମାରିଛନ୍ତି।
ଆପଣଙ୍କ ସବୁ ଅଭିଯୋଗର ଉତ୍ତର ମୋ ପାଖରେ ଅଛି। ଭିତରକୁ ଆସନ୍ତୁ। ବସନ୍ତୁ।
ଇଏ କ'ଣ?
10,000 ଟଙ୍କା।
ଆପଣ କ'ଣ ଭାବିଛନ୍ତି ଟଙ୍କା ଦେଇ ମୋ ମୁହଁ ବନ୍ଦ କରିଦେବେ? ଦେଖନ୍ତୁ ରାୟ ସାହେବ, ଟଙ୍କା ଦେଇ ଆପଣ ଦୁନିଆରେ ସବୁ କିଛି କିଣିପାରନ୍ତି, ହେଲେ ଜଣେ ସଚ୍ଚୋଟ ଅଫିସରକୁ ନୁହଁ। ଏ ଟଙ୍କା କ'ଣ ଆପଣଙ୍କର? ଏ ଟଙ୍କା ସେଇ ନିରୀହମାନଙ୍କର, ଯାହାଙ୍କର ଲୁହ ଲହୁରେ ଆପଣଙ୍କର ମହଲ ତିଆରି ହେଇଛି। ଏତେ ନୀଚ ଆପଣ! ମୁଁ ତ ଭାବିଥିଲି ଆପଣ ଗୋଟେ ଅମଣିଷ। ଛି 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 ଛି। ହେଲେ ମୁଁ ଆଜି ଦେଖୁଛି ଆପଣ ଗୋଟେ ପଶୁ ଠାରୁ ବି ହୀନ।
ହାରାମଜାଦା, ଅଫିସର ବୋଲି ତୋତେ ମୁଁ ଭିତରକୁ ଡାକିଲି, ଭଦ୍ରାମୀ ଦୃଷ୍ଟିରୁ ମୋ ସ୍ତ୍ରୀ ଆଣି ତୋତେ କଫି ଦେଲା, ତୁ ତା ହାତ ଧରି ପକାଇଲୁ। ପଳା, ପଳା ଏଠୁ, ନହେଲେ ମୁଁ ତୋର ସେ ହାତଟାକୁ କାଟିଦେବି।
ନା।
Get out!
Raju ବାବୁ, ତମ ଅଭିଯୋଗର ସବୁଠୁ ବଡ଼ ସାକ୍ଷୀ ମୁଁ। ଜୀବନ ସାରା କାହାଠୁ ଗୋଟେ ପଇସା ମୁଁ ଲାଞ୍ଚ ନେଇନି କି ମିଛ ସାକ୍ଷୀ ଦେଇନି। ତାହା କରିଥିଲେ ଆଜି ହୁଏତ ମୋତେ ଏଭଳି ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। କିନ୍ତୁ ତମେ ନିରାଶ ହୁଅନି, ଏଭଳି ଅପମାନରୁ ଭାଙ୍ଗି ପଡ଼ିବିନି। ଜୀବନ ଦେଇ ପଛେ ସତ୍କୁ ମୁଁ କେବେ ହେଲେ ଛାଡ଼ିବିନି, ତମେ ମଧ୍ୟ ଛାଡ଼ନି। କାଲିଠୁ ଏ ପଞ୍ଚାୟତ ଅଫିସ ଖୋଲିବ, ଦରକାର ପଡ଼ିଲେ ତାଲା ଭାଙ୍ଗିଦେବ, ଯାହା ହବ ମୁଁ ବୁଝିବି।